ଇଣ୍ଡିଗୋର ବଡ଼ ଘୋଷଣା, ମିଳିବ 10,000 ଯାତ୍ରା ଭାଉଚର। ଭାରତର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ସମ୍ପ୍ରତି ଏକ ବଡ଼ ସଙ୍କଟର ସମ୍ମୁଖୀନ ହୋଇଛି। ଶହ ଶହ ଉଡ଼ାଣ ବାତିଲ ଯୋଗୁଁ ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ଦେଶର ଅନେକ ବିମାନ ବନ୍ଦରରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ହଜାର ହଜାର ଯାତ୍ରୀ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଥିଲେ। ଅନେକଙ୍କ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ସୋସିଆଲ ମିଡିଆରେ ଇଣ୍ଡିଗୋ ବିରୁଦ୍ଧରେ ଆକ୍ରୋଶ ମଧ୍ୟ ଦେଖାଯାଇଥିଲା। ଏବେ ବିମାନ କମ୍ପାନୀ ଏକ ବଡ଼ ପଦକ୍ଷେପ ନେଇଛି। ଅତ୍ୟଧିକ ପ୍ରଭାବିତ ଯାତ୍ରୀଙ୍କ କ୍ଷତିପୂରଣ ପାଇଁ 10,000 ମୂଲ୍ୟର ଏକ ଯାତ୍ରା ଭାଉଚର ଘୋଷଣା କରିଛି। କିନ୍ତୁ ଇଣ୍ଡିଗୋ କେଉଁ ଯାତ୍ରୀଙ୍କୁ ଏହି କ୍ଷତିପୂରଣ ପ୍ରଦାନ କରିବ ଏବଂ ଅତ୍ୟଧିକ ପ୍ରଭାବିତର ଅର୍ଥ କ'ଣ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ବିମାନ କମ୍ପାନୀ ଏଥିପାଇଁ କୌଣସି ସ୍ପଷ୍ଟ ମାନଦଣ୍ଡ ପ୍ରଦାନ କରିନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମଗ୍ର ମାମଲା ଦେଶର ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂତନ ବିବାଦ ଭାବରେ ଉଭା ହୋଇଛି। ଏୟାରଲାଇନ୍ସ କହିଛି ଯେ ଗତ 3 ଦିନ ମଧ୍ୟରେ କୌଣସି ବିମାନ ବାତିଲ ହୋଇନାହିଁ। ନେଟୱାର୍କ ଏବେ 138ଟି ସ୍ଥାନକୁ 1900ରୁ ଅଧିକ ବିମାନ ସହିତ ସୁଗମ ଭାବରେ କାର୍ଯ୍ୟ କରୁଛି। ସମୟ ଏବଂ କାର୍ଯ୍ୟଦକ୍ଷତା ଏବେ ଉଚ୍ଚ ଶିଳ୍ପ ମାନଦଣ୍ଡକୁ ଫେରିଆସିଛି। ତଥାପି ଯାତ୍ରୀମାନେ ଏବେ ବି ସତର୍କତାର ସହିତ ସେମାନଙ୍କର ଯାତ୍ରା ଯୋଜନା କରୁଛନ୍ତି। କାହିଁକି ସଙ୍କଟରେ ଇଣ୍ଡିଗୋ? ଡିସେମ୍ବର 3, 4 ଏବଂ 5ରେ ଦେଶର ବିଭିନ୍ନ ବିମାନ ବନ୍ଦରରେ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଇଣ୍ଡିଗୋର ହଠାତ୍ କର୍ମଚାରୀ ଅଭାବ ଏବଂ ଅନ୍ୟ କିଛି କାରଣ ପାଇଁ ବାରମ୍ବାର ଉଡ଼ାଣ ବାତିଲ ହୋଇଥିଲା। ଏହି ପରିସ୍ଥିତି ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ଅନେକ ଲୋକ ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ସେମାନେ 6 ଘଣ୍ଟା, 8 ଘଣ୍ଟା, ଏପରିକି 12 ଘଣ୍ଟା ଅପେକ୍ଷା କରିଥିବାର ଦେଖାଯାଉଛି। ଏପଟେ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରି ଇଣ୍ଡିଗୋ କହିଛି, ଏହି କ୍ଷତିପୂରଣ ବର୍ତ୍ତମାନର ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁମାନଙ୍କର ଉଡ଼ାଣ 24 ଘଣ୍ଟା ମଧ୍ୟରେ ବାତିଲ ହୋଇଥିଲା, ସେମାନଙ୍କୁ 5,000ରୁ 10,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ଏହି ଦିନମାନଙ୍କରେ ଅଧିକ ପ୍ରଭାବିତ ହୋଇଥିବା ଯାତ୍ରୀଙ୍କୁ କମ୍ପାନୀ ତରଫରୁ 10,000 ଟଙ୍କା ଟ୍ରାଭେଲ ଭାଉଚର ମଧ୍ୟ ପ୍ରଦାନ କରାଯିବ, ଯାହାର ଅବଧି ଏକ ବର୍ଷ ଯାଏଁ ରହିବ। ଆସନ୍ତା 12 ମାସ ମଧ୍ୟରେ ଇଣ୍ଡିଗୋରେ କୌଣସି ଯାତ୍ରାରେ ଏହାକୁ ବ୍ୟବହାର କରାଯାଇପାରିବ। କମ୍ପାନୀ କହିଛି ଯେ ଏହା ସେମାନଙ୍କ ପାଇଁ ଏକ କଷ୍ଟକର ସମୟ ଥିଲା ଏବଂ ଯାତ୍ରୀମାନଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ଦାୟୀ। ଏପଟେ କ୍ଷମା ପ୍ରାର୍ଥନା କରି ଇଣ୍ଡିଗୋ ବୋର୍ଡ ଅଧ୍ୟକ୍ଷ ବିକ୍ରମ ସିଂ ମେହଟା କହିଛନ୍ତି, ଆପଣଙ୍କୁ ନିରାଶ କରିବା ପାଇଁ ଆମେ ଗଭୀର ଭାବରେ ଦୁଃଖିତ। ଯାନ୍ତ୍ରିକ ଅସୁବିଧା, ପାଗ, ରୋଷ୍ଟର ପରିବର୍ତ୍ତନ ଏବଂ ଅତ୍ୟଧିକ ସିଷ୍ଟମ ଚାପ ଯୋଗୁଁ ଏହି ସଙ୍କଟ ଦେଖାଦେଇଛି। ପ୍ରଥମ ଦିନରୁ ବୋର୍ଡ ଜରୁରୀକାଳୀନ ବୈଠକ କରିଥିଲା ଏବଂ ଏକ ସଙ୍କଟ ପରିଚାଳନା ଦଳ ଗଠନ କରିଥିଲା। ପରିସ୍ଥିତିରେ ଏବେ ଉନ୍ନତି ଆସିଛି। ଏହି ଘଟଣା ଇଣ୍ଡିଗୋର 19 ବର୍ଷର ଟ୍ରାକ୍ ରେକର୍ଡରେ ଏକ ଦାଗ। ଆମକୁ ଆପଣଙ୍କର ବିଶ୍ୱାସ ଫେରି ପାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।